ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁରୁ ଦିବସ ଅବସରରେ ଆପଣମାନଙ୍କୁ ଯାତ୍ରା ତରଙ୍ଗ ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସାର୍ଙ୍କ ପାଇଁ ଆଣିଛୁ। ଆପଣମାନେ ଦେଖିପାରୁଥିବେ, କେକ୍ ଆସିଛି, ଏପଟେ ପେନ୍ ଆସିଛି, ସାର୍ଙ୍କ ପାଇଁ କୁର୍ତ୍ତା ବି ଆସିଛି ଆଉ ଡାଏରୀ ଆସିଛି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସାର୍ ଆସିନାହାନ୍ତି। ସାର୍ଙ୍କୁ ଆସିଲେ ଆମେ ତାଙ୍କର ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା ଅଛି, ଆମେ ସେ ଭାବରେ ପୂଜା ଅର୍ଚ୍ଚନା କରିବୁ। ଗୁରୁଙ୍କୁ କିଭଳି ଭାବରେ ବନ୍ଦନା କରାଯାଏ, ସେ ବନ୍ଦନା ବି କରିବୁ। ଆପଣମାନେ ନିଶ୍ଚିତ ଦେଖିବୁ, ସମସ୍ତ କଳାକାରମାନେ ଅଛନ୍ତି। ଆମେ ଆସିଛୁ ରଗଡ଼ିପଡ଼ା ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ରଗଡ଼ିପଡ଼ା ଆଜି ଗୁରୁ ଦିବସ ପାଳନ ହେଉଛି, ଆପଣମାନେ ନିଶ୍ଚୟ ଦେଖୁଥିବେ। ଆପଣ ବି ଗୁରୁ ଦିବସ ପାଳନ କରନ୍ତୁ। ଆମର ଯେହେତୁ ବାହାପୁର ପ୍ରୋଗ୍ରାମ୍ ଅଛି, ଆମେ ବର୍ତ୍ତମାନ ଯେଉଁ ଗ୍ରାମକୁ ଆସିଛୁ, ସେଇ ଗ୍ରାମରେ ବର୍ତ୍ତମାନ ଆମେ ଗୁରୁ ଦିବସ ପାଳନ କରାଯାଉଛି। ଆପଣମାନେ ଦେଖୁଥିବେ ନିଶ୍ଚିତ ଭାବରେ ଯାତ୍ରା ତାଙ୍କର କଳାକାରମାନଙ୍କୁ ଦେଖୁ, ସମସ୍ତ କଳାକାରମାନେ ଅଛନ୍ତି। ସମସ୍ତ କଳାକାରମାନେ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଗୁରୁ ଦିବସ ପାଳନ କରୁଛୁ। ନାଲୁ ଭାଇ ବି ଆସିଛନ୍ତି, ଆପଣମାନେ ଦେଖୁଥିବେ। ସେ ବି ଯାତ୍ରା ତରଙ୍ଗ ଜଣେ ସଦସ୍ୟ ଥିଲେ। ବର୍ତ୍ତମାନ ତାଙ୍କର ତ ଦେହ ଖରାପ। ବର୍ତ୍ତମାନ ସେ ଆସିଛନ୍ତି ଗୁରୁ ଦିବସ ପାଳନ କରିବା ପାଇଁ। ସେ ଆସିଛନ୍ତି, ଦୌଡ଼ି ଆସିଛନ୍ତି।
ଦୀପଟା ଆଉ ଟିକେ କରିଦେ ଗଣେଶ, ସେ କହିছে କଣ ଦୀପଟା।
ପ୍ରତ୍ୟେକ କଳାକାରମାନେ ସମସ୍ତେ ବର୍ତ୍ତମାନ ଗୁରୁଙ୍କ ପାଦରେ ପ୍ରଣାମ କରୁଛନ୍ତି। ଆପଣମାନେ ନିଶ୍ଚୟ ଯେଉଁଭଳି ଭାବରେ ଭଲ ପାଇବା, ଏଇଭଳି ଭାବରେ ଦେଖନ୍ତୁ, ଆପଣ ନିଶ୍ଚୟ ଦେଖିବେ।
ତମେ ପେଣ୍ଟିଂ ତମେ ପେଣ୍ଟିଂ ଆଉ ଟାଇମ୍ ନାହିଁ। ଛିଡ଼ା ହେଇଛି ଭିତରେ ଛିଡ଼ା ହେଇଛି।
ଆମର ଯେଉଁ ପରମ୍ପରା ରହିଆସିଛି, ନିଶ୍ଚିତ ଭାବରେ ଗୁରୁ ଦିବସ କେମିତି ପାଳନ କରାଯାଏ, ଆପଣମାନେ ଦେଖିପାରୁଥିବେ। ଯେଉଁ ପରମ୍ପରା ରହିଆସିଛି, ନିଶ୍ଚିତ ଭାବରେ ଆମର ସେ ପରମ୍ପରା ଆମେ ପାଳନ କରୁଛୁ। ଏହି ଯାତ୍ରା ତରଙ୍ଗର କଳାକାରମାନେ ପ୍ରତିବର୍ଷ ଏଇଭଳି ଭାବରେ ପ୍ରତିବର୍ଷ ଗୁରୁ ଦିବସ ପାଳନ କରାଯାଏ।
କେକଟା କାଟି ଦେଇଥାନ୍ତା ନା? କେକଟା କାଟିଦେଲାନି।
ନାଲୁ ଭାଇ, ତାଙ୍କର ଦେହ ଅସୁସ୍ଥ, ତଥାପି ସେ ଗୁରୁଙ୍କ ପାଦ ବନ୍ଦନା କରିବା ପାଇଁ ଆସିଛନ୍ତି। ତାଙ୍କ ଗାଁରୁ ଦୌଡ଼ି ଆସିଛନ୍ତି। ସମସ୍ତ କଳାକାରମାନେ ଆଶୀର୍ବାଦ ନେଉଛନ୍ତି। ଆପଣ ଦେଖୁଥିବେ ଏ ଯାତ୍ରା ତରଙ୍ଗର ସେଇ ଗୁରୁ ଦିବସର ଦୃଶ୍ୟ।
ଆମର ସବୁ ବର୍ଷ ଗୁରୁ ଯୋଉ ପ୍ରୋଗ୍ରାମରେ ଗୁରୁ ଦିବସ ପାଳନ ସବୁ ବର୍ଷ। ଆର ନା ଆର।
ଆଖଡ଼ାରେ।
ହଁ, ଯାହା ଗଲା ବର୍ଷ। ଯେତେବେଳେ ଆଇଥିଲେ ଗଲା କାକେଣ୍ଡି ଗାଁ ପିଲା ସବୁ ଆସିଲେ।
ଯିଏକି ସଂସାରର ଗୁରୁ, ଏ ବିଶ୍ୱର ଗୁରୁ, ଏ ବ୍ରହ୍ମାଣ୍ଡର ଗୁରୁ, ପରମାତ୍ମା ପରମପିତା, ତାଙ୍କରି ଚରଣରେ କୋଟି ପ୍ରଣତି। ସେ ବିଶ୍ୱଗୁରୁଙ୍କ ନିକଟରେ ମୋର ଏତିକି ନିବେଦନ ଯେ ମୋର ସମସ୍ତ ପିଲାମାନଙ୍କୁ, ସମସ୍ତ ସଂସାରକୁ ଖୁସିରେ ରଖନ୍ତୁ, ବିଦ୍ୟା ଜ୍ଞାନ ବୁଦ୍ଧି ବିବେକରେ ଭରି ଦିଅନ୍ତୁ। ଏତିକି ପ୍ରାର୍ଥନା ସେ ବିଶ୍ୱଗୁରୁଙ୍କ ନିକଟରେ। ଆମେ ତ ନିମିତ୍ତ।
ହେଲା।
ଆଉ ନା ଆସ।
ଯା ଯା। ଯାଉନ କିରେ?
ଆଉ ନା ମୁଁ ଖାଇବିନି, ମୁଁ ତମେ ଖାଇବ।
ଆଉ ପେଣ୍ଟିରେ ବସୁଛନ୍ତି ସାର୍, ସେ ପଛରେ ଖାଇବେ। ପଳେଇବା, ଆମେ କାମ କରିବା।
ମାନସ ନେ ତିଆରି କଲା।
ପ୍ରଥମ ଥର ବହୁତ ଆନନ୍ଦର କଥା ହେଉଛି ଗୁରୁ ମାନୁଛନ୍ତି।